ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଏଇଟା ହେଉଛି ମୋର 3 ମିନିଟ୍ର ମିନି ବ୍ଲଗ୍। ସକାଳୁ ଉଠି ମୁଁ ଫାଷ୍ଟ ପିଇ ଦେଇଥିଲି ଗୋଟେ ଗ୍ଲାସ୍ ଗରମ ପାଣି। ତାପରେ ଗୋଟେ ଅମୃତଭଣ୍ଡା ରଖିଯାଇଥିଲି, ଯେଉଁଟା ପାଚି ଯାଇଥିଲା, ତାକୁ ଏଇଠି ନେଇ ଆସିଲି କାଟିବା ପାଇଁ। ପାଚିଲା ଅମୃତଭଣ୍ଡା ଖାଇବା ପାଇଁ ମୁଁ ଏତେ ପସନ୍ଦ କରେନି, କିନ୍ତୁ ତାର ହେଲ୍ଥ ବେନିଫିଟ୍ ଜାଣିଲା ପରେ ଏବେ ମୋ ଡାଏଟ୍ରେ ମୁଁ ତାକୁ ଆଡ଼୍ କରିଛି। ଏଇଟା ହେଉଛି 3 ଫେବୃଆରୀ, ମାନେ ସୋମବାରର ଭିଡ଼ିଓ, ଯେଉଁଦିନ କି ଏପଟରେ ଥିଲା ସରସ୍ଵତୀ ପୂଜା। ଓଡ଼ିଶାରେ ତ 2 ତାରିଖ ଦିନ ସରସ୍ଵତୀ ପୂଜା ପାଳନ କରାଯାଇଛି, କିନ୍ତୁ ଏଇପଟେ ଥିଲା 3 ତାରିଖରେ। ହଜବେଣ୍ଡଙ୍କର ଅଫିସ୍ ଅଛି, ସେଥିପାଇଁ ତାଙ୍କ ପାଇଁ ବନେଇ ଦେଇଥିଲି ପୁରୀ ଆଉ ପନିର ଛୋଲେର ତରକାରୀ। ତାଙ୍କୁ ଯେଉଁ ଦେଇଥିଲି ଜଳଖିଆ ଖାଇବା ପାଇଁ, ସେ ଖାଇଦେଇକି ଅଫିସ୍ ବାହାରି ପଳେଇଲେ। ମୁଁ ବାହାରିକି ପଳେଇ ଆସିଲି ଛୁଆଙ୍କ ସ୍କୁଲକୁ, କାହିଁକିନା ସେଇଠି ସରସ୍ଵତୀ ପୂଜା ଥିଲା ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା। ଛୁଆମାନଙ୍କୁ ରେଡ଼ି କରି ମୁଁ ନିଜେ ରେଡ଼ି ହେଇକି ପଳେଇ ଆସିଲି। ହଜବେଣ୍ଡ ଛାଡ଼ି ଦେଇକି ଆକ୍ଚୁଆଲି ଆମକୁ ସ୍କୁଲରେ, ତ ସିଏ ଅଫିସ୍ ଗଲେ। ଆମେ ଆସିଲୁ। ପୂଜାର ମୁହୂର୍ତ୍ତ ମାତ୍ର 10ଟା ବେଳ ପର୍ଯ୍ୟନ୍ତ ଥିଲା, ସେଥିପାଇଁ ଟିକେ ଜଲ୍ଦି ପୂଜା ହେଇଗଲା। ପୂଜା କରି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ବଢ଼ା ହେଇଯାଇଥିଲା ପ୍ରସାଦ ଖାଇବା ପାଇଁ। ଖିଚଡ଼ି, ଗୋଟେ ମିକ୍ସ ସବଜି ଥିଲା ଆଉ କ୍ଷୀରି। ଏଇଠି ସବୁ ବର୍ଷ ଏଇ ପ୍ରସାଦ ହିଁ ମିଳିଥାଏ ସରସ୍ଵତୀ ପୂଜାରେ। ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ହେଇପାରେ ଆସନ୍ତା ବର୍ଷ ସରସ୍ଵତୀ ପୂଜା ଆମେ ଅଲଗା କେଉଁ ସ୍କୁଲରେ ପାଳନ କରିବୁ। ଏଇଠି 3 ବର୍ଷ ହେଲା ପାଳନ କରୁଥିଲୁ। ବହୁତ ନିଜର ନିଜର ହେଇଯାଇଥିଲା ଜାଗାଟା, କିନ୍ତୁ କ'ଣ କରିବା, ଯେମିତିକି ସଂସାରର ନିୟମ ପରିବର୍ତ୍ତନଶୀଳ। ଆମର ତ ଚାକିରି ହିଁ ସେଇଆ, ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ସେ ଯାହା ବି ହେଉ, ଯେଉଁ ପର୍ଯ୍ୟନ୍ତ ଏଇଠି ଅଛୁ, ସବୁ ମୋମେଣ୍ଟକୁ ଏନ୍ଜୟ କରିବା ହେଉଛି ମାନେ ବୁଦ୍ଧିମାନର କାମ। ସେଥିପାଇଁ ସରସ୍ୱତୀ ପୂଜାକୁ ଆଜି ମିସ୍ ନ କରି ଏଇଠିକି ପଳେଇ ଆସିଥିଲୁ ସେଲିବ୍ରେଟ୍ କରିବା ପାଇଁ। ଆମ ଅଫିସରେ ବି ଆଜି ପୂଜା ହେଉଛି, କିନ୍ତୁ ମୁଁ ସ୍କୁଲକୁ ଆସିବା ପାଇଁ ପ୍ରିଫର୍ କଲି, କାହିଁକିନା ପିଲାମାନେ ବି ଏଇଠି ପୂଜା କରିବେ। ଯେଉଁଠି ସେମାନେ ପାଠ ପଢ଼ୁଛନ୍ତି, ସେଇଠି ସେମାନେ ସରସ୍ୱତୀ ପୂଜା କରିବା କଥା। ଅଫିସରେ ତ ହେଉଛି, ଦେଖିବା ଯଦି ସ୍କୁଲରୁ ଗଲାବେଳକୁ ଅଫିସରେ ପୂଜା ସରିନଥିବ, ତ ସେଇଠି ବି ଆଟେଣ୍ଡ କରିଦେଇକି ଯିବି ବୋଲିକି ଭାବିଛି। କିନ୍ତୁ ଫାଷ୍ଟ ଆମେ ସ୍କୁଲ ପଳେଇ ଆସିଥିଲୁ। ଯାହା ହଉ, ଏଠି ଜଲ୍ଦି ବି ପୂଜା ସରିଗଲା। କିଛି ଫଟୋ ଉଠେଇକି ଫେରିଥିଲୁ ଘରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ।